ଇଡିରେ ବର୍ତ୍ତମାନ ଯେଉଁ 15 ଜଣଙ୍କର ତାଲିକା ପ୍ରସ୍ତୁତ କରିଥିଲା, ତା ଭିତରୁ 4 ଜଣ ଜେରା ହୋଇସାରିଥିଲେ। ଆଜି ପଞ୍ଚମ ବ୍ୟକ୍ତି ଭାବେ ପ୍ରଯୋଜକ ପ୍ରମୋଦ ସ୍ୱାଇଁ ଆସି ଇଡିରେ ହାଜର ହୋଇଛନ୍ତି ଏବଂ ତାଙ୍କୁ ସମନ କରାଯାଇଥିଲା 10ଟା ବେଳେ ଆସିବା ପାଇଁ। ସେ ଠିକ୍ 10ଟା ବେଳେ ଆସି ଇଡି ଅଫିସରେ ପହଞ୍ଚିଛନ୍ତି ଏବଂ ବିଶେଷ କରି ଇଡି ବର୍ତ୍ତମାନ ଖୋଳତାଡ଼ କରୁଛି ଯେ ଅର୍ଚ୍ଚନା ନାଗ ସହିତ ପ୍ରମୋଦ ସ୍ୱାଇଁଙ୍କର କ'ଣ ସମ୍ପର୍କ ରହିଥିଲା ଏବଂ କ'ଣ ଆର୍ଥିକ କାରବାର ଉଭୟଙ୍କ ଭିତରେ ହୋଇଥିଲା। କିଛି ଗୋଟେ ସୁରାକ ପାଇଥିବ, ସେଇଥିପାଇଁ ଇଡି ବର୍ତ୍ତମାନ ସମୟରେ ତାଙ୍କୁ ଡାକିଛି ଏବଂ ପଚରାଉଚରା କରୁଛି। କିନ୍ତୁ ୟାରି ଭିତରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ପ୍ରଥମଟି ହେଉଛି ଅର୍ଚ୍ଚନା ଦେଇଥିବା ଏଫଆଇଆର୍ ପ୍ରମୋଦଙ୍କ ନାଁରେ ଏବଂ ଦ୍ୱିତୀୟଟି ହେଉଛି ପ୍ରମୋଦ ଦେଇଥିବା ଏଫଆଇଆର୍ ଅର୍ଚ୍ଚନା, ଜଗବନ୍ଧୁ ଏବଂ ଶ୍ରଦ୍ଧାଞ୍ଜଳିଙ୍କ ନାଁରେ। ଦୁଇଟି ଏଫଆଇଆର୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପ୍ରଥମେ ଆମେ ଯଦି ଫେରିବା, 2017 ମସିହାକୁ ଯିବାକୁ ପଡ଼ିବ। 2017 ମସିହାରେ ଏକ ଘରେ, ଯେଉଁ ଆଇଗିଣିଆ ସ୍ଥିତ ଘର ରହିଛି ବା ଯେଉଁ ବିଭବ ଡୁପ୍ଲେକ୍ସ ଯେଉଁ ଆପାର୍ଟମେଣ୍ଟ ରହିଛି, ସେଠାରେ ଯେତେବେଳେ ଘରଟି ରହିଥିଲା, ସେ ଘରେ ଉଭୟ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳି ସେମାନେ ଭଡ଼ାରେ ରହୁଥିଲେ ଏବଂ ସେ ଘରଟି ରହିଥିଲା ପ୍ରମୋଦ ସ୍ୱାଇଁଙ୍କର। ପ୍ରାରମ୍ଭିକ ପର୍ଯ୍ୟାୟରେ 9000 ଟଙ୍କା ଘର ଭଡ଼ା ଛିଣ୍ଡିଥିଲା, 6000 ଟଙ୍କା ଅର୍ଚ୍ଚନାଙ୍କ ଘର ଭଡ଼ା ଏବଂ 3000 ଟଙ୍କା ଶ୍ରଦ୍ଧାଞ୍ଜଳିଙ୍କ ଘର ଭଡ଼ା। ତ ଏମାନେ ଘର ଭଡ଼ା ରହିବା ପରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଟଙ୍କା 2 ମାସ ଠିକ୍ ଦେଇଥିଲେ, ଘର ଭଡ଼ା ଦେଇଥିଲେ, କିନ୍ତୁ ତାପରେ ସେମାନେ ଟଙ୍କା ଦେଇନଥିଲେ। ଯାହା ଏଟା ଆମେ କହୁଛୁ ଅଭିଯୋଗ, ଯାହା ପ୍ରମୋଦ ସ୍ୱାଇଁ ଖଣ୍ଡଗିରି ଥାନାରେ କରିଥିଲେ, ସେଇ ଅଭିଯୋଗ କଥା ଆମେ କହୁଛୁ, ଯେଉଁଟାକି ଏଫଆଇଆର୍ ହେଇନଥିଲା କିନ୍ତୁ ଷ୍ଟେସନ ଡାଏରୀ ହୋଇଥିଲା। ତ ସେ ସମୟରେ ସେଥିରେ ସେ ଯାହା ଲେଖିଛନ୍ତି ଯେ ସେ ଘର ଭଡ଼ା ଦେଉନଥିଲେ ଏବଂ ତାଙ୍କୁ ଯେତେବେଳେ ଘର ଭଡ଼ା ମାଗୁଥିଲେ ପ୍ରମୋଦ ସ୍ୱାଇଁ, ସେମାନେ ବାରମ୍ବାର ମନା କରୁଥିଲେ, ଧମକଉଥିଲେ, ଗାଳିଗୁଲଜ କରୁଥିଲେ ଏବଂ ଶେଷରେ ବାଧ୍ୟ ହୋଇ ଯେତେବେଳେ ଘର ଛାଡ଼ିବା ପାଇଁ ସେମାନଙ୍କୁ କୁହାଯାଇଥିଲା, ଅର୍ଚ୍ଚନା ଏବଂ ଯେଉଁ ରହିଛନ୍ତି ତାଙ୍କ ସ୍ୱାମୀ ଜଗବନ୍ଧୁ, ସେମାନଙ୍କୁ ଯେତେବେଳେ ଘର ଛାଡ଼ିବାକୁ କୁହାଯାଇଥିଲା, ସେ ସମୟରେ ଅର୍ଚ୍ଚନା ଡିମାଣ୍ଡ କରିଥିଲେ 5 ଲକ୍ଷ ଟଙ୍କା ଦେଲେ ଯାଇ ଘର ଛାଡ଼ିବି, ନହେଲେ ଘର ଛାଡ଼ିବି ନାହିଁ। ଏଥିସହିତ ମହିଳା ଥାନାରେ କେସ୍ ଦେବେ ବୋଲି ମଧ୍ୟ ଧମକ ଦେଇଥିଲେ। ତ ଇଏ ଗୋଟିଏ ପାର୍ଟ ରହିଛି। ଏନେଇ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଥିଲେ ପ୍ରମୋଦ ସ୍ୱାଇଁ। ଅନ୍ୟପଟରେ ପ୍ରମୋଦ ସ୍ୱାଇଁଙ୍କ ବିରୋଧରେ ଯେଉଁ ଅଭିଯୋଗ କରିଛନ୍ତି ବା ଯେଉଁ ମାମଲା ରୁଜୁ ହୋଇଥିଲା, ସେ ମାମଲାର କପି ମଧ୍ୟ ଆମ ନିକଟରେ ଅଛି, ଯେଉଁଥିରେ କି ଅନେକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନା ଯେ କେଉଁଭଳି ଭାବରେ ତାଙ୍କୁ ପ୍ରମୋଦ ସ୍ୱାଇଁ ଟର୍ଚର କରୁଥିଲେ, ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ। ଅନେକ ଗୁଡ଼ିଏ କଥା ସେ ସେଥିରେ ତାଙ୍କର ଯେଉଁ ଏଫଆଇଆର୍ ରହିଛି ସେ ଦେଖିଥିଲେ ଏବଂ ଅନେକ କଥା ଲେଖିଛନ୍ତି। ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଥିଲା, ତାଙ୍କର ଉଲଗ୍ନ ଫଟୋକୁ ଭାଇରାଲ କରିବାର ଧମକ ଦିଆଯାଉଥିଲା, ସେ ଫଟୋ ତାଙ୍କ ପାଖରେ ଥିଲା ଏବଂ ଏଥିସହିତ ତାଙ୍କୁ ହିରୋଇନ୍ କରିବା ପାଇଁ ମଧ୍ୟ ଲୋଭ ଦେଖାଇଥିଲେ ଏବଂ ଲୋଭ ଦେଖି ତାଙ୍କ ଘରେ ରହିବା ପାଇଁ ବାଧ୍ୟ କରିଥିଲେ। ତ ଏଇ ଲିଙ୍କରେ ଅନେକ ଗୁଡ଼ିଏ ଜିନିଷ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ଖବର ଉପରେ ଆମେ ନଜର ପକାଇବା। ଏପର୍ଯ୍ୟନ୍ତ ଇଡିରୁ ବାହାରି ନାହାନ୍ତି ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ସେ 10ଟା ବେଳୁ ଆସିଛନ୍ତି ଏବଂ 4:30 ବାଜିଲାଣି। ସେ ବାହାରିବା ପରେ କ'ଣ ପ୍ରତିକ୍ରିୟା ରଖିବେ, ସେ ଗଣମାଧ୍ୟମକୁ କହିକି ଯାଇଛନ୍ତି ବାହାରକୁ ଆସିଲେ ସେ ପ୍ରତିକ୍ରିୟା ଦେବେ ବୋଲି। ଯେ ପ୍ରକୃତରେ କ'ଣ ରହିଥିଲା ଘଟଣା, କ'ଣ ପାଇଁ ପ୍ରମୋଦକୁ ଡକାଯାଇଛି, ପ୍ରମୋଦ ଏବଂ ଅର୍ଚ୍ଚନାଙ୍କ ଲିଙ୍କ କ'ଣ, ଯାହା କୁହାଯାଉଛି ବର୍ତ୍ତମାନ ସୁଦ୍ଧା ଯେତିକି କାଗଜ ଆମେ ଦେଖିଲେଣି ସେଥିରେ ଜଣାପଡ଼ୁଛି ଯେ ଯାହା ଅଭିଯୋଗ କରିଥିଲେ ପ୍ରମୋଦ ଯେ ଅର୍ଚ୍ଚନା ତାଙ୍କୁ ବ୍ଲାକମେଲ୍ କରିଛନ୍ତି ବୋଲି, ବାଇଟ୍ରେ ମଧ୍ୟ କହିଲେ ବ୍ଲାକମେଲ୍ କରିଛନ୍ତି ବୋଲି। ଏବଂ ତା ସହିତ ଆମେ ଯଦି ଦେଖିବା, 2017 ମସିହାର ଯେଉଁ ଅଭିଯୋଗ ପତ୍ର ପ୍ରମୋଦ ସ୍ୱାଇଁ ଲେଖିଥିଲେ, ସେଥିରେ ମଧ୍ୟ ଲେଖା ହେଇଛି ସମାନ କଥା ଯେ ତାଙ୍କୁ ଘରେ ଭଡ଼ା ସୂତ୍ରରେ ସେମାନେ ଘର ଦେଇଥିଲେ ପ୍ରମୋଦ ସ୍ୱାଇଁ, କିନ୍ତୁ ଘର ଭଡ଼ା ପ୍ରଥମ 2 ମାସ ଦେଇଥିଲେ, କିନ୍ତୁ ତାପରେ କୌଣସି ଘର ଭଡ଼ା ଆଉ ଦେଇନଥିଲେ। ଉଭୟ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳି ଦୁଇ ଜଣ ଯାକ ଘର ଭଡ଼ା ଦେଉନଥିଲେ। 9000 ଟଙ୍କା ଘର ଭଡ଼ା ଥିଲା, 6000 ଟଙ୍କା ଅର୍ଚ୍ଚନାର, 3000 ଟଙ୍କା ଶ୍ରଦ୍ଧାଞ୍ଜଳିର। ସେ ଭଡ଼ାକୁ ସେ ଦେଉନଥିଲେ ଏବଂ ବାର ବାର ମାଗିବା ପରେ ମଧ୍ୟ ଯେତେବେଳେ ଦେଲେନି, ଏ ଘର ଛାଡ଼ିବାକୁ କହିଲେ। ତ ସେ ସମୟରେ ତାଙ୍କୁ ଧମକ ଚମକ ଦିଆଗଲା, 5 ଲକ୍ଷ ଟଙ୍କା ଡିମାଣ୍ଡ କଲେ ଅର୍ଚ୍ଚନା, 5 ଲକ୍ଷ ଟଙ୍କା ଦେଲେ ଘର ଛାଡ଼ିଦେବି, ନହେଲେ ମହିଳା ଥାନାରେ କେସ୍ ଦେବି, ଯାହା ଲେଖା ହେଇଛି ସେ କାଗଜରେ। ଏବଂ ଅନ୍ୟପଟରେ ଆମେ ଯଦି ଦେଖିବା, ଅର୍ଚ୍ଚନା ମଧ୍ୟ ତାର 2 ମାସ ପରେ ତାଙ୍କ ନାଁରେ ମହିଳା ଥାନାରେ ଏକ କେସ୍ ଦେଇଥିଲେ ଏବଂ ଯେଉଁଥିରେ କି ସେ ଅନେକ ଗୁଡ଼ିଏ କମ୍ପ୍ଲେନ୍ କରିଥିଲେ, ତାଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେବା କଥା ଉଲ୍ଲେଖ କରିଥିଲେ। ଯେତେବେଳେ ଗର୍ଭବତୀ ଥିଲେ ସେ ସମୟରେ ମଧ୍ୟ ଶାରୀରିକ ନିର୍ଯାତନା ଦେବା କଥା ଲେଖିଛନ୍ତି, ଅନେକ ଗୁଡ଼ିଏ ଅଭିଯୋଗ କରିଛନ୍ତି, ଅନେକ କଥା କହିଛନ୍ତି, ଯେଉଁଗୁଡ଼ିକ କି ବର୍ତ୍ତମାନ ସମୟରେ କିଏ ସତ କହୁଛି ଆଉ କିଏ ମିଛ କହୁଛି ତାହା ବର୍ତ୍ତମାନ ଏକ ବଡ଼ ସମସ୍ୟା ପାଲଟିଛି। କାହା ଅଭିଯୋଗ ପତ୍ର ସତ, କେଉଁ କେଉଁ ମାନେ ଅର୍ଚ୍ଚନା କଥା ସତ, ଶ୍ରଦ୍ଧାଞ୍ଜଳିର ଏଫଆଇଆର୍ କପି ଭାଇରାଲ ହୋଇଛି ବା ଶ୍ରଦ୍ଧାଞ୍ଜଳି ଏଫଆଇଆର୍ କପି ମିଳିଛି, ସିଏ ଯାହା ସେଥିରେ ଅଭିଯୋଗ କରିଛି ଅର୍ଚ୍ଚନା ବିରୋଧରେ ତାହା ସତ କି ମିଛ, ବା ଯେଉଁ ସ୍ୱାଇଁବାବୁଙ୍କ କଥା ଆମେ ଯଦି କହିବା, ଏସବୁ ଜିନିଷ ଭିତରୁ କାହାର କଥା ସତ ତାହା ବର୍ତ୍ତମାନ ସୁଦ୍ଧା ଏକ ପ୍ରକାର ସ୍ପଷ୍ଟତା ଆସିପାରି ନାହିଁ। ଏବଂ ଇଡି ପକ୍ଷରୁ ମଧ୍ୟ ସେଭଳି କୌଣସି ଷ୍ଟେଟମେଣ୍ଟ ଆସୁନି ବା କ'ଣ ପାଇଁ କ'ଣ କ'ଣ ଦିଗ ପାଇଲେଣି, ତଦନ୍ତ କେତେ ବାଟ ଆଗକୁ ଗଲାଣି, ଏସବୁ ଜିନିଷ ଇଡି ପକ୍ଷରୁ କୌଣସି ସୂଚନା ଆସିପାରୁନାହିଁ। 15 ଜଣଙ୍କ ତାଲିକା କରାଯାଇଛି, 5 ଜଣ ଆଜି ପ୍ରମୋଦ ସ୍ୱାଇଁଙ୍କୁ ମିଶାଇ 5 ଜଣ ଇଡିରେ ପଶିଛନ୍ତି ଏବଂ ଆହୁରି ଅଛନ୍ତି 10 ଜଣ, ସେମାନେ ଆସିବେ ଏବଂ ତାଙ୍କୁ ପଚରାଉଚରା କରାଯିବ।